ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାକର ଭିଜା ଶୀତୁଆ ପରିବେଶରେ ଯାତ୍ରା ଦୁନିଆର ଖବରକୁ ନେଇ ଆମେ ଆପଣଙ୍କ ପାଖରେ ହାଜିର ହୋଇଯାଇଛୁ। ତେବେ ଆଜିର ସଫରକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ହାଇଲାଇଟ୍ସ। ହାଡ଼ଭଙ୍ଗା ଜାଡ଼ରେ ଦୁଲୁକିଲା ମଞ୍ଚ, ଗାଳି ବଦଳରେ ଖୁସି ହେବେ ଅଭିନେତ୍ରୀ। ମଞ୍ଚରେ ଆଇଜାକ୍ ନ୍ୟୁଟନଙ୍କ ନିୟମ, ସାହାନାଇ ସାଜିଲା ମୁଖ୍ୟ ଆକର୍ଷଣ। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଆପଣଙ୍କୁ ଓଡ଼ିଶାର ସ୍ୱିଜରଲ୍ୟାଣ୍ଡ କୋରାପୁଟକୁ ନେଇଯିବୁ, ଯେଉଁଠି ଥଣ୍ଡା ପରିବେଶରେ ବି ଯାତ୍ରା ମଞ୍ଚର ତାତି ଆପଣଙ୍କୁ ଉଷୁମ କରିଦେବ।
ଯେଉଁଠି ଜାଡ଼ରେ ହାଡ଼ ଥରୁଛି, ସେଠି ଦର୍ଶକଙ୍କୁ କିପରି ଭାବେ ଅଭିନୟରେ ମତୁଆଲା କରି ବାହାର ଥଣ୍ଡା ସହ ଭିତରେ ଗରମ କିପରି ସୃଷ୍ଟି ହେଉଛି, ଆସନ୍ତୁ କଥା ହେବା ଅଭିନୟ କରୁଥିବା କଳାକାରଙ୍କ ସହ ଏବଂ କିପରି ତାଙ୍କର ଅଭିନୟର ଯାଦୁରେ ଏତେ ଥଣ୍ଡାରେ ବି, ପ୍ରବଳ ଶୀତରେ ବି ଲୋକଙ୍କୁ ବାନ୍ଧି ରଖିଛନ୍ତି ଅଭିନୟରେ।
ଭାଇ, ଭାଇ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ହେଲେ ତୋ ସ୍ତ୍ରୀକୁ ଦେଖ, ହାତେ ଲମ୍ବର ଅଣା ଟାଣି ନଇଁ ନଇଁ ବାସନ ପଶୁଛି। ଟିପିକାଲ ଓଡ଼ିଆ ଘର ବୋହୂ। ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ୟେସ୍, ମୁଁ ଏଲୋରା ମହାପାତ୍ର। ତୁ ତ ଜାଣିଛୁ ଭାଇ, ତୋ ଭଉଣୀ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ଯାହା କହେ ଫେସ୍ ଟୁ ଫେସ୍। ତେଣିକି କିଏ କଣ ଭାବିଲା ନ ଭାବିଲା, I don't care. ନିହାତି ମଫସଲି ଝିଅଟା। ବାବା କେମିତି ଯେ ତୋ ପାଇଁ ସିଲେକ୍ସନ କଲେ ମୁଁ ଜମା ବୁଝିପାରୁନି। ନ୍ୟାଷ୍ଟି, ଭେରି ନ୍ୟାଷ୍ଟି। ଭାଇ, ତୁ ଗୋଟେ କଥା ଜାଣିଛୁ? ୟାକୁ ନା ମୁଁ ଗୋଟେ ସେକେଣ୍ଡ ବି ବରଦାସ୍ତ କରିପାରିବିନି। ଏମିତି ଗୋଟେ ଗାଉଁଲି ମଫସଲି ଝିଅକୁ ମୁଁ ତ ଗୋଟେ ସେକେଣ୍ଡ ବରଦାସ୍ତ କରିବା ପୁରା ମୁସ୍କିଲ, ମାନେ ନାମୁମକିନ। ଆକୁ ତୁ ଯେ କେମିତି ଲାଇଫ ଟାଇମ ବରଦାସ୍ତ କରିବୁ, ଓ ମାଇ ଗଡ୍, ଭାବିଲା ବେଳକୁ ମୁଁ ଛାଡ଼, ଏଇଟା ତୋ ପ୍ରୋବ୍ଲେମ, ତୁ ସଲ୍ଭ କର। ମୁଁ ଆସିଲି, ବାଏ ବାଏ, ଏନ୍ଜୟ କର, ଓକେ? ସମସ୍ତେ ମୋତେ କୁହନ୍ତି ସବୁବେଳେ ହସି ହସି ଗୀତ କେମିତି ଗାଇପାରୁଛ, ଯେତେବେଳେ ଦେଖିବେ ମୁଁ ହସୁଥିବି। ଆଉ ଖୁସି ଲାଗୁଛି ଅଡ଼ିଏନ୍ସ ମାନଙ୍କୁ ଦେଖିକି, ସେମାନେ ଏନ୍ଜୟ କରୁଛନ୍ତି। ଆଉ ସେମାନଙ୍କର ଚଏସ୍କୁ ନେଇକି ହିଁ ଆମକୁ ଗାଇବାକୁ ପଡ଼େ, ତ ସେମାନେ ଯାହା ଚାହୁଁଛନ୍ତି ସେଇ ହିସାବରେ ଗାଉଛି।
ଆଉ ଏବେ ଆମେ ଦେଖୁଥିଲୁ ଯେ ଗୋଟିଏ ନାମୀ ଦାମୀ ଘରର ଝିଅ ବି ଆଉ ଗୋଟେ ପ୍ରତିପତ୍ତିଶାଳୀଙ୍କର ଭଉଣୀ ବି, ତେବେ ବାହା ହେବା ପାଇଁ ସିଏ ଆପଣଙ୍କୁ କହୁଥିଲେ, ଆପଣ କହିଲେ ଭାଇ ତମେ ବାହା ହେଇଯାଅ। ଟିକେ ଶୁଣାନ୍ତୁ ନା କ'ଣ କହିଲେ?
ହ୍ୟାଲୋ ବିଗ୍ ବ୍ରଦର, ଭାଇ, ତୋ ସ୍ତ୍ରୀର ନଣନ୍ଦ ହିସାବରେ ତୋ ସ୍ତ୍ରୀକୁ ବାସଘର ପହଞ୍ଚିବା ଡ୍ୟୁଟିଟା ବାବା ମୋତେ ଦେଇଥିଲେ, ତେଣୁ ଏ ଡ୍ୟୁଟିଟା ମୋତେ କରିବାକୁ ପଡ଼ିଲା। ଭାଇ, ତୁ ଗୋଟେ କାମ କର, ତୋ ସ୍ତ୍ରୀକୁ ଆମ ଘରେ ନ ରଖି କୋଉ ଗୋଟେ ଚିଡ଼ିଆଖାନା ନେଇ ରଖିଦେଲେ ଭଲ ହୁଅନ୍ତା, ଲୋକେ ତାକୁ ଟିକେଟ୍ କାଟି ଦେଖନ୍ତେ ମ।
ବୁଝିଲୁ ଏନରା, ପ୍ଲେଟଟା କଣ ବନେଇଛ ହୋ? ୟେସ୍, ରିଅଲି ସଲିଡ୍ ବନେଇଛ, ହେଲେ ଟିକେ ଚାଖଣା ହେଲାନି।
ଚାଖଣା ପାଇଁ ବ୍ୟସ୍ତ ହଉଛ? ରୁହ, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ଆସିଗଲା।
ସାଇଡ୍ ଭାଇ ଦେଖୁନ, ତମ ଲେଖୁନ। ଶୁଣ, ଏବେ ସାଙ୍ଗେ ସାଙ୍ଗେ ଚାଖଣା ପକେଇ ଦଉଛି, ଶୁଣ। ଭାଉଜ, ଭାଉଜ!
ଚିକେନ କଷା ନହେଲେ ମଟନ କଷା ହେଲେ ଚଳିବ।
ବ୍ୟସ୍ତ କାଇଁ ହଉଛ, ମିଳିଯିବ।
ମିଳିଯିବ?
ତମେ ଘରେ ଭିତରେ ବସି ମଦ ପିଉଛ? କଣ ହେଇଗଲା ସେଠୁ? ନ୍ୟୁଟନ ହଉଛନ୍ତି ମୋ ଫ୍ରେଣ୍ଡ, ଆଉ ତାଙ୍କୁ କମ୍ପାନୀ ଦେବାଟା ହଉଛି ମୋ କର୍ତ୍ତବ୍ୟ। ହଁ ଶୁଣ, ତମେ ଗୋଟେ କାମ କର, ଆଉ ଫ୍ରିଜରେ ଚିକେନ ଥୁଆ ହେଇଛି, ଟିକେ ଫ୍ରାଏ କରି ନେଇ ଆସ।
ରାଗ ଟିକେ ଅଧିକା କରିବ।
ଗୁରୁବାର ଘରେ ଆଇଁଷ ହେଇପାରିବନି। ଗୁରୁବାର? ଏକ ମାର୍ଗଶିର ମାସ ଗୁରୁବାର ହେଇଛି ନା ଘରେ ମାଣ ବସିଛି, ଘରକୁ ଆମିଷ ପଶିବନି?
ଖାଲି ମାର୍ଗଶିର ମାସ ଗୁରୁବାର ନୁହଁ, ବର୍ଷର କୌଣସି ଗୁରୁବାରରେ ଘରେ ଆଇଁଷ ପଶିବନି।
ଚିକେନ ଫ୍ରାଏ କରି ଆଣିବନି?
କହିବ ନା?
ଯେତେବେଳେ ଗୀତ ଗାଉଥିଲେ ସେତେବେଳେ ତାଳି ଏବଂ ଦର୍ଶକ ବହୁତ ଭଲ ପାଉଥିଲେ, ବହୁତ ଏନ୍ଜୟ ବି କରିଥିଲେ। କିନ୍ତୁ ଏବେ ଯେତେବେଳେ ଏଇ ରୋଲରେ ଦେଖିଲେ, ସାଧାରଣତଃ ଲୋକ ଟିକେ ମନରେ କେମିତି ଏମିତି କହିଦେଉଛି ବୋଲି ଟିକେ ଭାବିବେ। ଆପଣଙ୍କୁ କେମିତି ଲାଗିବ?
ସତ କହିବାକୁ ଗଲେ କି ମୁଁ ଯେଉଁ ଚରିତ୍ର ବି ରହେ, ମୋତେ ଲୋକ ଆକ୍ସେପ୍ଟ କରିବା ଦରକାର। ମୁଁ ଏବେ ନେଗେଟିଭ୍ କରୁଛି, ଲୋକ ଯଦି ମୋତେ ଗାଳି ନ ଦେବେ, ଯଦି ଖରାପ ନ କହିବେ, ମୋ ଚରିତ୍ରର ମାନେ ହିଁ କିଛି ନାହିଁ। ଆଉ ମୁଁ ଚାହୁଁଛି ଲୋକମାନେ ମୋତେ ଗାଳି ଦିଅନ୍ତୁ, ମୋତେ ଆଡ଼ୁ ସାଡ଼ୁ କୁହନ୍ତୁ, ହେଲେ ମୁଁ ଖୁସି ପାଇବି। ଘରକୁ ଆସୁଥିବା ଅତିଥି କେମିତି ରେସପେକ୍ଟ ଦିଆଯାଏ, ସେ ସାଧାରଣ ଶିଷ୍ଟାଚାର ଜଣା ନାହିଁ।
ଶିଷ୍ଟାଚାର ଶିଖିବ? ଅଧବାଟୁ ଗାଉଁଲି ମଫସଲି ଝିଅଟା ଶିଷ୍ଟାଚାର ଜ୍ଞାନ କେମିତି ଆସିବ?
ବାବୁ, ମୁଁ ମାନୁଛି ମୋ ଅର୍ଦ୍ଧବାଟୁଳି ଗାଉଲି ମଫସଲି ଝିଅ ଶିଷ୍ଟାଚାର ଶିଖେ।
ଟୋଟାଲ ଶିଷ୍ଟାଚାର କିଛି ଜାଣିନି।
ଠିକ କଥା ଜାଣିଛି। ବାହା ନ ହୋଇ କୋଉ ଝିଅର ବେଡରୁମକୁ ପଶିବାକୁ ଖାଲି ଅଭଦ୍ରାମି ନୁହଁ, ବ୍ୟଭିଚାର କୁହାଯାଏ, ବ୍ୟଭିଚାର।
ଆଉ?
ସେଦିନ ମୁଁ ଠିକ ଅନୁମାନ କରୁଥିଲି।
ବାହାରେ ଅପ୍ରବଳ ଶୀତ, ଭିତରେ କିନ୍ତୁ ଦର୍ଶକ ଅପେକ୍ଷା କରିଥାନ୍ତି ନ୍ୟୁଟନ ସାହାଣୀଙ୍କୁ। କିଏ ସେଇ ନ୍ୟୁଟନ ସାହାଣୀ?
କାମ ଯେମିତି ଠିକ ଠିକ ହୁଏ। କାମରେ ଟିକେ ଏପଟ ସେପଟ ହେଲେ ଗୋଟା ଗୋଟା ହଡ଼ା ଖାଇବ ବି। ମୁଁ ହାଣିବିନି, କିଏ ହାଣିବ କହିଲ?
ନ୍ୟୁଟନ ସାହାଣୀ। ଖୁଣ୍ଟିଆ, ପ୍ଲାନ୍ର କାମ ଠିକ ଠିକ ଚାଲିଛି ତ?
କାମ ଚାଲିଛି ମାନେ ଏ କଣ୍ଠଧର ଖୁଣ୍ଟିଆରେ ଏକଦମ ହାଇଲାଇଟ୍ ପ୍ଲାନ୍। ଆମ ଟୋକାମାନେ ଯାଇକି ସେ କନ୍ୟା ପାଖରେ ପହଞ୍ଚେଇଦେବେ। ସୁବିଧା ସୁଯୋଗ ଦେଖି କନ୍ୟାକୁ
ଯେମିତି ହେଲେ ତମ ଭଣଜା ଡକ୍ଟର ଶମ୍ଭ ମହାପାତ୍ର ବାନ ହୋଇ ଶିଶୁପାଳେ ଫେରିଯିବା ଦରକାର। ଅସୁବିଧା ସୁଯୋଗ ଦେଖି, ସୁବିଧା ସୁଯୋଗ ଦେଖି ମୁଁ ମୋ ଭଉଣୀ ସ୍ୱାତୀର ବାହାଘର ତମ ଭଣଜା ଡକ୍ଟର ଶମ୍ଭ ମହାପାତ୍ର ସହିତ କହିଦେଲେ ମୋ ପ୍ଲାନ୍ ସକ୍ସେସ୍।
ମୁଁ ନ୍ୟୁଟନ ସାହାଣୀ। ପିଲାବେଳେ ମୋ ମା ମୋ ନାଁ ଦେଇଥିଲା ନଟବର। ସ୍କୁଲରେ ପଢ଼ିଲା ବେଳେ ନ୍ୟୁଟନଙ୍କ ଥାର୍ଡ ଲ ପଢ଼ିଲି।
Each and every action has an equal and opposite reaction. ପ୍ରତିକ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ନ୍ୟୁଟନଙ୍କ ଏଇ ଲ ମୋ ମନକୁ ଛୁଇଁଲା ଆଉ ସେଇଦିନ ପାଖରୁ ସାର୍ ଆଇଜାକ ନ୍ୟୁଟନଙ୍କୁ ମୁଁ ମୋ ଗୁରୁ ହିସାବରେ ମାନିନେଲି। ଆଉ ମୋ ଗୁରୁକୁ ଗୁରୁ ଦକ୍ଷିଣା ଦେବା ପାଇଁ ମୋ ନାଁଟାକୁ ମୁଁ ଚେଞ୍ଜ କରିଦେଲି। ନଟବର ସାହାଣୀରୁ ମୁଁ ହେଇଗଲି ନ୍ୟୁଟନ ସାହାଣୀ।
ମଞ୍ଚ ଉପରେ ଯେତେବେଳେ ଜଣେ ଅଭିନେତା ଚଢ଼େ, ତାର ଯାହା ବି ଦୁଃଖ ବି କଷ୍ଟ ଥିବ, ମଞ୍ଚ ତଳେ ଥିବା ଦର୍ଶକଙ୍କୁ କିନ୍ତୁ ସେ ସବୁବେଳେ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରେ। ଏହା ବି ସତ କି?
ନିଶ୍ଚିତ ଆଜ୍ଞା। ଅନ୍ତର ଯେତେ ଦୁଃଖ ଥାଉ, କିନ୍ତୁ ସବୁ ଦୁଃଖ ଆମେ ଭୁଲି ଯାଉ ଦର୍ଶକଙ୍କ ମୁହଁ ଚାହିଁ। ଦର୍ଶକ ଦେବତାଙ୍କ ମୁହଁ ଚାହିଁଲେ ତାଙ୍କ ଗାଳି, ତାଙ୍କ ତାଳି, ତାଙ୍କ ମୁହଁ, ମାନେ ସେଇଟା ଆମକୁ ଗୋଟେ ମାନେ କହିଲା ବେଳକୁ ନିଜକୁ ଗୋଟେ ଇଏ ଫିଲ୍ ଆସୁଛି ଯେ ମୁଁ ମଞ୍ଚ ଉପରେ ଠିଆ ହେଇଛି, ସେ ବି ଆମେ ବି ମଣିଷ, ସେମାନେ ବି ସେଇ ସବୁ ସମାନ, କିନ୍ତୁ ସେମାନେ ଦର୍ଶକ ଦେବତା ଆମକୁ ଦେଖୁଛନ୍ତି, ଭଗବାନ ଆମକୁ କ'ଣ କଳା ଟିକେ ଦେଇଛନ୍ତି ବୋଲି ଆମକୁ ଦେଖୁଛନ୍ତି।
ଶୁଣିବାକୁ ପାଇଛି ତମ ଭଣଜା ଯାକୁ ବାହା ହେଇଛି, ସେ ଅଧପାଟୁଆ ଗାଉଁଲି ମଫସଲିଟା। ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଉଠି ଫିଲ୍ଡ ଦୁର୍ବଳ, ସେଇଠି ବ୍ୟାଟ୍ସମ୍ୟାନ ମୌକା ଦେଖି ଚୌକା ମାରେ। ଆମକୁ ବି ମୌକା ଦେଖି ଚୌକା ମାରିବାକୁ ହବ ଖୁଣ୍ଟିଆ।
ତାହେଲେ ମୁଁ ଚାଲିଛି ସାର୍, ରିସେପସନ ପାର୍ଟିରେ ସେଠି ମୁଁ ଫିଲ୍ଡ ତିଆରି କରୁଛି। ଆପଣ ଛାଇଆ ବୋଲରଙ୍କ ବଲକୁ ଦେଖି ଛକା ଚୌକା ଏମିତି ଲାଗିବେ, ମ୍ୟାଚ୍ ଏକଦମ ହାଇଲାଇଟ୍।
ହାଇଲାଇଟ୍, ହାଇଲାଇଟ୍। ମ୍ୟାଚ୍ ହବ 20-20 match. Newton Sahani versus Professor Suryakanta Mohapatra. ହାରିବ ଏ ମ୍ୟାଚରେ ସାଂଘାତିକ ଭାବରେ ପ୍ରଫେସର ସୂର୍ଯ୍ୟକାନ୍ତ ମହାପାତ୍ର ହାରିବ। ୟେସ୍।
ତେବେ ନଟବର ସାହାଣୀରୁ ନ୍ୟୁଟନ ସାହାଣୀ, ତାଙ୍କର ଚୌକା ଛକା ଟିକେ ଶୁଣି ଆମେ ଆଗକୁ ବଢ଼ିବା।
ଖଣ୍ଡିଆ, ମୁଁ ଶୁଣିବାକୁ ପାଇଛି ତମ ଭଣଜା ଯାହାକୁ ବାହା ହେଇଛି ସେ ଅଧପାଟୁଇ ଗାଉଁଲି ମଫସଲିଟା। ଏଇଟା ତ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଉଠି ଫିଲ୍ଡ ଦୁର୍ବଳ, ସେଇଠି ବ୍ୟାଟ୍ସମ୍ୟାନ ମୌକା ଦେଖି ଚୌକା ମାରେ। ଆମକୁ ବି ମୌକା ଦେଖି ଚୌକା ମାରିବାକୁ ହବ ଖୁଣ୍ଟିଆ। ଯେମିତି ହେଲେ ତମ ଭଣଜା ମନରେ ବିଷ ମଞ୍ଜି ଭଳି ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭାଙ୍ଗିବାକୁ ହବ।
ଦେଖ, ଠିକ କହୁଛି ମୁଁ। ତମ ଦି ଜଣ ମିଳାମିଶାକୁ ନେଇ ଖାଲି କ୍ୟାପିଟାଲ ହସ୍ପିଟାଲ ଚାହା ଦୋକାନ ନୁହଁ, ଏ କ୍ୟାପିଟାଲରେ ବିଭିନ୍ନ ଜାଗାରେ ଚର୍ଚ୍ଚା ଚାଲିଛି। ଆରେ, ମୁଁ ଜଣେ ନାମୀ ଦାମୀ ମେଡିସିନ କମ୍ପାନୀର ଏମଡି, ମୋର ସୋସିଆଲ ପ୍ରେଷ୍ଟିଜ ଅଛି। ତମ ଦି ଜଣ ମିଳାମିଶାକୁ ନେଇ ମୋତେ ଦୁନିଆ ଲୋକ ଦୁନିଆ ପ୍ରଶ୍ନ କରୁଛନ୍ତି। ଆରେ ମୋ କଥା ଛାଡ଼। ଏ ସମ୍ଭବ, ତୁ ଜାଣିନୁ ସ୍ୱାତି ହଉଛି ଗୋଟେ ଝିଅ ପିଲା, ସେ କେମିତି ବଦନାମ ହଉଛି ସେଟା ତୁ ବୁଝିପାରୁନୁ।
ଭାଇ, ଆମେ ଦି ଜଣ ନର୍ସିଂ ସ୍କୁଲ ପଢୁଥିବା ଛୋଟ ପିଲା ନୁହଁ। ଆମେ ଦି ଜଣ ମ୍ୟାଚୁର। ଭୁଲ କୋଉଟା ଠିକ କୋଉଟା ସେଇଟା ଆମେ ଜାଣିଛୁ। ତା ଛଡ଼ା ଆମେ ଏମିତି ମିଳାମିଶା କଲେ କାହାର କ'ଣ ଅସୁବିଧା ହଉଛି, ମୁଁ ତ କିଛି ବୁଝିପାରୁନି।
ନାଇଁ, ତୁ କିଛି ବୁଝିପାରିବୁନି। କାହିଁକି ନା ବୁଝିବାର ବୟସଟା ତୋର ହେଇନି। ହେଲା ସ୍ୱାତି, ଘରକୁ ଯା, ସମ୍ଭବ ସହିତ ମୋର କଥା ଅଛି।
କିନ୍ତୁ ଭାଇ, ମୁଁ ଏଠି ରହିଲେ ଅସୁବିଧା କ'ଣ?
କିନ୍ତୁ ଭାଇ, ମୁଁ ଏଠି ରହିଲେ ଅସୁବିଧା କଣ? ଯେତେ ପାଠ ସାଠ ଡକ୍ଟର ହେଲେ ବି ତୁ ପୁରା ଓଡ଼ିଆ ଘରର ଝିଅ। ବାହାଘର ପ୍ରସ୍ତାବ କଥା ଉଠିଲେ ଓଡ଼ିଆ ଘର ଝିଅମାନେ ତୋ ଭଳି ନିର୍ଲଜ୍ଜିକ ଭଳି ବାପ ଭାଇଙ୍କ ସାମ୍ନାରେ ଏମିତି କମରରେ ହାତ ଦେଇ ଠିଆ ହୁଅନ୍ତି, ନହେଲେ ଲାଜରେ ମୁହଁ ତଳକୁ କରି ଘର ଭିତରକୁ ଚାଲିଯାଏ।
ଓକେ, ମୁଁ ଆସୁଛି ସମୟ।
ତାକୁ କଣ ଶିଖେଇବା?
ଏକକୁ ଆରକେ ବଳି, କେହି କାହାଠାରୁ କମ୍ ନୁହନ୍ତି। ଆମେ କହୁଛୁ ଯାତ୍ରା କଳାକାରଙ୍କ କଥା। ସେ ଭିଲାନ ହୁଅନ୍ତୁ ଅବା କମେଡ଼ିଆନ, ସେ ହିରୋ ହୁଅନ୍ତୁ ଅବା କୁଇନ୍, ଆଉ ତା ସହ ବରିଷ୍ଠ କଳାକାର, ସଭିଏଁ ନିଜ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବିଭୋର କରିପାରନ୍ତି। ଆଉ ତା ଯେତେବେଳେ ଯାତ୍ରା ମଞ୍ଚ ହୋଇଥାଏ, ତେବେ ପାଣିପାଗ ଓ ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କୁ ଗରମ ଲାଗିବା ଥୟ।
ଏଭଳିଆ ମେଜିକ୍ ମତେ କରନା, ମୁଁ ଖାଲି ଚାକିରିଟା ପାଇଯାଏ, 2 ଟ୍ରକ୍ ଖଣ୍ଡେ ଶାଢ଼ୀ ପଠେଇବି, ପିନ୍ଧିବୁ, ଗାଁ ସାରା ବୁଲି ବୁଲି ବାଡ଼େଇବୁ।
ଚାକିରି ପରେ ଇଏ ହବ ନା ରାଧା ନାଚିବ? ତୁ ଯଦି ଚାକିରି କରିବୁ ଆଉ ଶାଢ଼ୀ କିଲୋ ପିନ୍ଧିବି ଆଉ।
କାଇଁ କାଇଁ କାହିଁକି? କାଇଁ ସେ ଚାକିରି କରିବନି?
କଣ କାଇଁ କାଇଁ କାହିଁକି କଣ?
ସିଏ କଣ ତୋର ଭଳିଆ ଅଧା ପାଠ ହେଇଛି ନା କଣ? ସିଏ ବା ଆମର ବହୁତ ପାଠ ପଢିଛି, ହାକିମ ହବ, ହାକିମ।
ସେଇ କଥା ସୋନା ଭାଇ, ତୁ ଟିକେ ମୋ ଅପାକୁ ବୁଝେଇ ଦେ।
ସେଇଟା ହୁଣ୍ଡିଟା।
ମାନେ ହୁଣ୍ଡରେ ଚିନ୍ତା କରୁଛି ଆଉ।
ସେଇଟା କଣ?
ଏଟା ତ ବୁଝି ପାଠଶାଠ ପଢିଲୁନି, କଣ ସେଇଟା କଣ? ଏ ଶୁଣୁ, ଏ ସୋନାଇ, ଏ ତୁ ସାହାନାଇ ବଜାଇବାକୁ ଯାଇଥିଲୁ ନା କଣ?
ଏବେ ଆସୁଛି ପରା।
ଏ ଖାଦ୍ୟ ଟିକେ ଆଣିଥିବୁ ତ ମୋ ପାଇଁ।
ହଁ, ତୋ ପାଇଁ ନେଇକି ଆସିବି।
ମୋ ପାଇଁ କଣ ଆଣିଛୁ?
ତୋ ପାଇଁ? ତୋ ପାଇଁ କିଛି ଆଣିନି, ଯା।
ଆଣୁନି ଆଣୁନି, ଖାଲି ଆଇସା ତୋର ମୋର କଟି।
ଏ ଏ, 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 ଆଲୋ ଏ ଫୁଲେଇ, ଆଲୋ ଶୁଣ, ଏମିତି ରାଗୁଛୁ କାହିଁକି ଲୋ? ଆଣିଛି ଲୋ, ତୋ ପାଇଁ ବି ନେଇକି ଆସିଛି, ଏଇ ଦେଖ।
ମୋ ପାଇଁ ଆଣିଛୁ?
ଆଉ କାହା ପାଇଁ ହେଇଛି? ଏଇ ଶୁଣୁ, ଆଜି ଗୋଟେ ବଡ ବାବୁଙ୍କ ବାହାଘରରେ ଯାଇଥିଲି। ବିଦାକି ବାହାଘରରେ ସେ 5000 ଟଙ୍କା ଦେଇଥିଲେ। ସେଇଥିରେ ତୋ ପାଇଁ ଏ ରୂପା ପାଉଁଜି ନେଇ ଆସିଛି। ଦେଖିଲୁ ଦେଖିଲୁ କେମିତି ହେଇଛି।
ଇସ୍, ଭାରି ବଢିଆ ହେଇଛି।
ବଢିଆ ହେଇଛି ନା? ଏଇ ଗୀତା, ତୋ ପାଦ ଦେଖେଇଲୁ, ସେ ପାଉଁଜିକୁ ମୁଁ ତୋ ପାଦରେ ପିନ୍ଧେଇବି।
ଏ ମେଘ, ତା ସହ କୁହୁଡ଼ି ଆଉ ସୁଲସୁଲିଆ ଶୀତ କେମିତି ଅନୁଭବ କରନ୍ତି?
ଆମମାନଙ୍କ ଜୀବନ ତ ସେଇଆ, ରାତି ଅଧରେ ଆମେ ଉଠିକି ଆସିବୁ, ସକାଳ ପର୍ଯ୍ୟନ୍ତ ଯାତ୍ରା କରିବୁ, ଥଣ୍ଡା ପଡ଼ିଲେ ବି ଯାତ୍ରା କରିବାକୁ ପଡ଼ିବ। ବହୁତ ସୁନ୍ଦର କ୍ଲାଇମେଟ୍, ମାନେ ପରିବେଶଟା ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କୋରାପୁଟ ଯିଏ ଆସିବ ସେ ଭୁଲି ପାରିବନି କେବେ ବି।
ଆପଣମାନେ କିପରି ଭାବେ ଅଭିନୟ କରିବେ ଷ୍ଟେଜ୍ ତଳେ ଥାଇ ଚିନ୍ତା କରିକି ମଞ୍ଚକୁ ଯାଆନ୍ତି କି?
ଆଜ୍ଞା, ନିଶ୍ଚୟ। କାହିଁକି ନା ଆମର ଯେଉଁ ଦୃଶ୍ୟ ଥାଏ, ସେ ଦୃଶ୍ୟଟାକୁ ଆମେ କେମିତି ଭଲ କରିପାରିବୁ, ଯେମିତି ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ରହିବ, ଆମେ ଚେଷ୍ଟା କରୁ ଯେପର୍ଯ୍ୟନ୍ତ ମାନେ ସେ ଦୃଶ୍ୟଟାକୁ ବହୁତ ସୁନ୍ଦର କରିବା ପାଇଁ, ଲୋକଙ୍କ ମନରେ ଟିକେ ଘର କରିବା ପାଇଁ। ଆଉ ଏଠିକାର ଦର୍ଶକ ଅତି ସୁନ୍ଦର ଦର୍ଶକ, ଏଜୁକେଟେଡ଼ ପର୍ସନ୍, ସମସ୍ତେ ବସିକରି ନାଟକଟାକୁ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା କରନ୍ତି।
କଣ ହେଲା? ତୋ ବାହାଘରେ ମୁଁ ସାହାନାଇ ବଜେଇବି?
ହଁ, ଅଞ୍ଚଳ ସବୁଠୁ ବଡ ମୋହରିଆ। ଲୋକେ କୁହନ୍ତି ଝିଅ ଗଲାବେଳେ ସନା ଫୁଲା ସାହାନାଇ ବଜେଇଲେ ନକାଲି ବାଳକୁ ଭୋ ହେଇ କାନ୍ଦେ।
ଆଚ୍ଛା ଆଚ୍ଛା।
ଆଉ କନ୍ୟା ପୁରା କଲିଜା ଫାଟିଯାଏ। ତୁ ସାହାନାଇ ନ ବଜେଇଲେ ତୋ ବାହାଘର ହବ କେମିତି ଯେ?
ହ୍ୟାଲୋ, ଏ ଗୀତା।
କଣ?
ଯାହା କହ, ସତରେ ତୁ ଗୋଟେ ହୁଣ୍ଡିଟା।
କଣ ହୁଣ୍ଡିଟା?
ଆଉ ହୁଣ୍ଡି ନୁହଁ? ଆଲୋ, ତୋ ବାହାଘରେ ମୁଁ ଯଦି ସାହାନାଇ ବଜେଇବି, ତାହେଲେ ବେଦୀରେ ବସିବ କିଏ ସେ? ମୁଁ ବା ତୋତେ ଭଲ ପାଉଛି, ତୋତେ ବାହା ହେବି।
ଖବରଦାର ସୋନା, ଆଉ ଥରେ ମୋ ଝିଅକୁ ବାହା ହେବା କଥା କହିଲେ ତୁ ମୋ ଅସଲ ରୂପ ଦେଖିବୁ। ବାଟେଇକି ତୋ ହାତ ଗୋଡ଼ ଭାଙ୍ଗିଦେବି, ଜାଣିଥା।
ପ୍ରକୃତରେ ଗୋଟେ କଳାକାର କେତେବେଳେ ବେଶୀ ନିଜକୁ କୃତକୃତ୍ୟ ମନେ କରେ?
ଦର୍ଶକ ହେଉଛନ୍ତି ଆମ ଦେବତା। ତାଙ୍କୁ ଦେଖିଲା ପରେ ଆମ ଦେହରେ ସ୍ୱତନ୍ତ୍ର ଗୋଟେ ବଳ ଆସିଯାଏ, ଯେଉଁଟାକି ଆମେ ସେମାନଙ୍କ ସାମ୍ନାରେ ଅତି ସୁନ୍ଦରରୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁ। ସେ ସମୟରେ ଆମେ ଯେତେ ଟେନସନରେ ଥାଉ, ଫ୍ୟାମିଲି ଟେନସନ୍ ହେଉ, ପର୍ସନାଲ ଟେନସନ୍ ହେଉ, ଯାହା ବି ସବୁକିଛି ଭୁଲି ଯାଇ ଚରିତ୍ର ଭିତରେ ଆମେ ଅଭିନୟ କରିବା ପାଇଁ ଚେଷ୍ଟା କରୁ।
ଆପଣ ଯେତେବେଳେ ସେହେନାଇ ବଜାଉଥିଲେ, ପୁଣି ଯେତେବେଳେ କ୍ଲାଇମ୍ୟାକ୍ସ ପଳେଇ ଆସିଲା, ପଇସା ଦିଆଗଲା ସେହନାଇ ବଦଳରେ, ସେତେବେଳେ ଆପଣ ଗୋଟେ ଇମୋସନାଲ ଡାଇଲଗ କହିଲେ, ଟିକେ ଶୁଣାନ୍ତେନି?
ରହିଯାନ୍ତୁ ମେନ୍ ସାହାବ, ପାଉଣା ତ ଆପଣ ନିଶ୍ଚୟ ଦେବେ, ହେଲେ ଶେଷ ଥର ପାଇଁ ଏ ସନା ସାହାନାଇ ବାଲାର ସାହାନାଇ କ'ଣ ଶୁଣିବେନି?
ଏ ସନା ସାହାନାଇ ବାଲା ଜୀବନର ଆଜି ଅଗ୍ନି ପରୀକ୍ଷା। ଏ ସାହାନାଇ, ତୋ ହାତରେ ଆଜି ମୋ ମାନ ମହତ। ବଡ଼ ଘରର ବାବୁଆଣୀ 5000 ଟଙ୍କା ପାଉଣା ଧରି ଠିଆ ହେଇଛନ୍ତି। ତୁ ଆଜି ଏମିତି ବାଜିବୁ, କନିଆ ଆଖିରେ ଲୁହ ଆସୁ କି ନ ଆସୁ, ମୋ ନିଜ ଛାତିଟା ଯେମିତି ଫାଟିକି ଦି ଫାଳ ହେଇଯାଉ। ଏ ଢୋଲିଆ, ଆରେ ଆଉ ଠିଆ ହେଲୁ କାହିଁକି? ତାଳ ପକା। ଆଜି ଏମିତି ତାଳ ପକେଇବୁ, ଖାଲି କନିଆ ନୁହେଁ, ସେ ଫୁଲ ସବାରିଟା ବି ଯେମିତି ଗୁମୁରି ଗୁମୁରି କାନ୍ଦିବ। ଆଉ ତାକୁ ଦେଖି ଲୋକମାନେ ସମସ୍ତେ କହିବେ, ଏଇ ଦେଖ ରେ, ଗୁମୁରି କାନ୍ଦୁଛି ଫୁଲ ସବାରି।
ସେକ୍ସପିୟରଙ୍କର ଗୋଟେ ନାଟକ ଥିଲା, a serious play starting in comedy, ending with tragedy. ଏଇ ବି ସେଇ ସେମ୍ କ୍ୟାରେକ୍ଟର ଭଳିଆ ଲାଗୁଛି। ଆମେ ଯାହା ଦେଖୁଥିଲୁ, ଆପଣ ଯେତେବେଳେ ଆରମ୍ଭ ହେଲା ନାଟକ ସେତେବେଳେ ଆପଣ ବହୁତ ହସୁଥିଲେ, ଏବେ ତ ଦେଖୁଛୁ ପ୍ରାୟ ଲୁହ ଭର୍ତ୍ତି ହେଇକି ରହୁଛି।
ଏ ନାଟକଟା ହେଉଛି ଗୁମୁରି କାନ୍ଦୁଛି ଫୁଲ ସବାରି। ଏଇଟା ଷ୍ଟାର୍ଟିଂଟା ହେଉଛି ସେ ଝିଅଟା, ମାନେ ତାଙ୍କ ଘରର ଯିଏ ଚାକରାଣୀ ଅଛି, ତାକୁ ଆମେ ମାଉସୀ ବୋଲି ଭାବୁଛୁ, ମାନେ ମା, ଆମର ମା ନାହିଁ, ସିଏ ଆମ ମା ଭଳି ଆମକୁ ସେବା କରୁଛି, ଖାଇବା ପିଇବା ଦେଉଛି। ତା ପୁଅକୁ ମୁଁ ଭଲ ପାଉଛି। ଭଲ ପାଇବା ଭିତରେ ମୋର ଆଉ ଗୋଟେ ଜାଗାରେ ବାହାଘର ଠିକ୍ ହେଇଯାଇଛି। ସେଇ ବାହାଘର ପରଠାରୁ ଦୁଃଖ ଆରମ୍ଭ ହେଇଛି। ଆଉ
ଆପଣ ହସୁଥିଲେ, ହଠାତ୍ କାନ୍ଦିବା ଆରମ୍ଭ ହେଲେ। ଗୋଟେ କଳାକାର ପାଖରେ ହସ କାନ୍ଦର କିଛି ରହେ ନା କି ଅଭିନୟରେ?
ନା, ସେ ସିଚୁଏସନ୍ ଆସିଲେ ହସ ବେଳରେ ବି କାନ୍ଦ ଆସେ, ଆଉ କାନ୍ଦୁ କାନ୍ଦୁ ବି ମଣିଷ ହସେ। ଥାଉ, ମୋ ଠାକୁର ଦେବତା କଥା ଜମା କହିବିନି। ମାଉସୀ କହୁଥିଲା ବାହାଘର ପରେ ସ୍ୱାମୀ ହେଉଛନ୍ତି ଦେବତା ପରମେଶ୍ୱର, ତେଣୁ ଆଜିଠାରୁ ମୁଁ ତମକୁ ପୂଜା କରିବି। ଦେଲ ଦେଲ, ତମ ପାଦ ଧୂଳି ଟିକେ ଦେଲ।
ବର୍ତ୍ତମାନର ଥଣ୍ଡା ମିଜାଜ ପରିବେଶରେ ନାଟକ ପରିବେଷଣ କରିବା ଯେତିକି କଷ୍ଟକର, ତାକୁ ଉପଭୋଗ କରିବା ବି କିଛି କମ୍ କଥା ନୁହେଁ। ଖାଲି ସେତିକି ତ ନୁହେଁ, ଏହାର ଆୟୋଜନ ବି ଆଉ ଏକ କାଠିକର ପାଠ। ଏସବୁ ସତ୍ତ୍ୱେ ଯାତ୍ରା କଳାକାର ଯେପରି ରାତି ହେଲେ ନିଜ ମୁହଁରେ ରଙ୍ଗ ବୋଳିବା ଛାଡ଼ିନି, ଠିକ୍ ସେହିପରି ଦର୍ଶକଟିଏ ମଞ୍ଚ ପାଖରୁ ନିଜକୁ କେବେ ବି ଦୂରେଇନି।
ତୁ ବୁଝୁନୁ କାହିଁକି? ବାପା ସୁନା ତ ବାହାଘର କେବେ ବି କରେଇ ଦେବେନି।
ସୋନା ବାହାଘର ହୋଇପାରିଲେ ମୁଁ ଜୀବନ ସାରା ବାହାଘର ରହିଛି ପଛେ, କିନ୍ତୁ ଏ ବାହାଘର କେବେ ରାଜି ହେଇପାରିବିନି।
ରାଜି ହବାକୁ ହବ ଲୋ ଗୀତା। ଏ ମା, ଏ ଆଉ ତୁ ପରା ତା ମାଉସୀ ନୁହେଁ, ମା ବୋଲି କହୁ। ତୋତେ ତୋ ମାର ନିୟମ।
ନାଇଁ ମାଉସୀ, ନାଇଁ, ତୁ ତ ନିୟମ ପାରିବିନି ମାଉସୀ, ପାରିବିନି ମାଉସୀ, ଏ ବାହାଘର ରାଜି ହେଇପାରିବିନି।
ନାଇଁ ଗୀତା, ତୁ ଯଦି ମୋ କଥା ମାନି ବାହା ହବାକୁ ରାଜି ନ ହବୁ ନା, ତାହେଲେ କାଲି ସକାଳୁ ତୁ ତୋ ମାର ମଲା ମୁହଁ ଦେଖିବୁ।
ହିରୋଇନ୍ କରୁଥିଲି, ତାପରେ ମଦର, ପୁରୀରୁ ପଟ୍ଟାମୁଣ୍ଡେଇ ଠାରୁ ମୋର ମଦର ଷ୍ଟାର୍ଟ। ଶୂନ୍ୟସ୍ଥାନ ପୂରଣ କର, ପୁରୀରୁ ପଟ୍ଟାମୁଣ୍ଡେଇ, ତିନି ସ୍ୱାମୀ ନେଇ କରିଛି ଘର, ଆଖିଲି ପଛେ ପଣତ କାନି, ମୋର ତ୍ରିନାଥ ଠାରୁ ମଦର ଷ୍ଟାର୍ଟ।
ଆପଣଙ୍କ ପିଲାଙ୍କର ଯେଉଁ ସ୍ନେହ ଭରା ଯେଉଁ ଆବେଗ ଥିଲା ଏଠି, ଟିକେ କହିବେନି?
କ'ଣ କରିବା, ଆମେ ତ ପିଲା ଜନ୍ମ କରିଛେ, ପିଲାଙ୍କର କେମିତି ସ୍ନେହ ଦେବାକୁ ହୁଏ ଆମେ କ'ଣ ଜାଣିପାରିବାନି? ଏଇଟା କ'ଣ ଆମେ ଯାତ୍ରା କରୁଛେ? ଆମେ ବାସ୍ତବ ଦୁନିଆକୁ ଚାଲିଯିବା। ଆମ ପିଲା ଛୁଆ ଯେମିତି, ମୁଁ ଆଜି ମୋ ଝିଅଟିକି ବାହାଘର କରିଥାନ୍ତି, ମୋ ଝିଅ ଶାଶୁଘରକୁ ଯାଇଥାନ୍ତା, ମୋ ଆଖିରେ ଲୁହ ରହିଥାନ୍ତା? କେବେ ରହିନଥାନ୍ତା। ସେଇ ଗୋଟିକ ଏ ଯେ ଯାତ୍ରା କରୁଛନ୍ତି, ଯାତ୍ରା ଭଳିଆ କରୁଛନ୍ତି, କିନ୍ତୁ ନା, ନିଜେ ଆମେ ବାସ୍ତବ ଦୁନିଆକୁ ଚାଲିଯିବା। ଆମେ ଯାହା, ଆମ ଜୀବନୀଟି ଯାହା, ଆମେ ସେଇଆ କରିବା।
ଆପଣ ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ପଛରେ ଛାଡ଼ି ଯାଇଥିବା ଦୁଃଖକୁ କେବେ ମନେ ପକାନ୍ତି?
ନିଶ୍ଚୟ ମନେ ପଡ଼େନି, କିନ୍ତୁ ସେଠିକି ଗଲେ ସେ ସିକ୍ୱେନ୍ସରେ ରହିଯାଉ, ସେ ଷ୍ଟୋରି ଭିତରେ ଆମେ ପଶିଯାଉ। ଘରେ କ'ଣ ହେଇଛି, ମୋ ସ୍ୱାମୀ ମରିଛି, ମୁଁ 11 ଦିନ ଆସି ପାଠ କରିଛି ଷ୍ଟେସନ କୁଲି କଳିଙ୍ଗ ନାଟ୍ୟରେ, ଗଣନାଟ୍ୟରେ 11 ଦିନ ଆସି ପାଠ କରିଛି। କିନ୍ତୁ ତଳେ ବସି କାନ୍ଦୁଥିବି, କିନ୍ତୁ ଷ୍ଟେଜକୁ ଗଲେ ସେସବୁ ମୁଁ ସବୁ ଭୁଲି ଯାଇଥାଏ।
ଏମାନେ ଶାନ୍ତି ପାଇବା ଦରକାର।
ସେ ତ ସବୁଦିନ ମନ୍ଦିର ଯିବ, ଦିନକୁ 8 ଥର ଗାୟତ୍ରୀ ମନ୍ତ୍ର ଜପ କରିବ, ପ୍ରତି ଶୁକ୍ଳ ପକ୍ଷ ପହିଲି ମଙ୍ଗଳବାର ଉପବାସ ରହିବ। ତମେ ତାକୁ ଆହୁରି ଶାସ୍ତି ଦଉଛ ସେମିତି? କାମ ଛାଡ଼। ସାନ୍ତେ, କାହିଁକି ପିଲା ଦିଟା ଏମିତି ହଟହଟା କରୁଛ କହିଲ?
କାହିଁକି ହଟହଟା କରୁଛି ସେ ସବୁ ତ ବାଇକ ମୁଣ୍ଡରେ ପଶିବାନି କୁସୁମ। କେବଳ ତୋରି ପାଇଁ ପିଲା ଦିଟା ବିଗିଡ଼ି ଯାଇଛନ୍ତି।
ଯେଉଁମାନଙ୍କର ଉଦ୍ୟମରେ, ଯେଉଁମାନଙ୍କର ଚେଷ୍ଟାରେ ଆଜି ଦୀର୍ଘ ବର୍ଷ ପରେ କୋରାପୁଟରେ ଏକ ଯାତ୍ରା ଅନୁଷ୍ଠିତ ହୋଇପାରୁଛି, ସେଇ କମିଟି ସଦସ୍ୟଙ୍କ ସଙ୍ଗେ ଟିକେ କଥା ହେବା।
ଦୀର୍ଘ 8 ବର୍ଷ ହେବ ଚେଷ୍ଟା କରୁଛୁ କୋରାପୁଟରେ ଗୋଟେ ଯାତ୍ରା ଆଣିବା ପାଇଁ। ଯାହା ହେଉ, ମାଆଙ୍କ କୃପାରୁ ଏ ବର୍ଷ ଆମକୁ ଯାତ୍ରା ଆଣିବା ପାଇଁ ମା ଆଶୀର୍ବାଦ କରିଛନ୍ତି। ବହୁତ ଶୀତୁଆ ରାତି, ବହୁତ ଥଣ୍ଡା ହେଉଛି କୋରାପୁଟରେ, ତଥାପି ମଧ୍ୟ ଦର୍ଶକଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ଉତ୍କଣ୍ଠା ଅଛି ଯାତ୍ରା ପ୍ରତି, ସେଥିରେ ଆମେ ମଧ୍ୟ, ଆମ ଭଲେଣ୍ଟିୟର ମାନେ ମଧ୍ୟ ବହୁତ ଧନ୍ୟ ମନେ କରୁଛୁ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ହାଡ଼ଭଙ୍ଗା ଜାଡ଼ ଅଧ୍ୟାୟ ଆପଣଙ୍କୁ ସ୍ୱତନ୍ତ୍ର ସ୍ୱାଦ ଦେଇଥିବ। ଗୋଟିଏ ମଞ୍ଚରେ ଭିଲେନଙ୍କ ଦମଦାର ଡାଇଲଗ୍ ସାଙ୍ଗକୁ ସାହାନାଇର କାହାଣୀ, ତା ସହ ପୁଣି କଳାକାରଙ୍କ ଅଙ୍ଗେ ନିଭା ଅନୁଭୂତିର କଥା। ତେବେ ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଧମାକାଦାର ଯାତ୍ରା ଏପିସୋଡ଼ରେ।